ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ନିଶ୍ଚୟ କହିବେ। ମୋର ତ ହୋଲିର ସବୁ ଭିଡ଼ିଓ ଚାଲିଛି, କେମିତି କ'ଣ ଗାଁରେ ହୋଲି କଲୁ, କେମିତି କୁଆଡ଼େ ଆଉ କ'ଣ ଯାଇଥିଲୁ। ଇଏ ହେଉଛି ଆମ ଗାଁ ପାଖର ଆଉ ଗୋଟେ ଯେଉଁ ମେଳନ ଯାତ୍ରା ହୁଏ ହୋଲିରେ, ସେ ମେଳନ ଯାତ୍ରାକୁ ଆମେ ଯାଇଥିଲୁ ଭିଜିଟ୍ କରିବା ପାଇଁ। ତ ଆମେ ସେଠି ଆମ ଗାଁର କିଛି ପିଲା ଆଉ ଆମେ ସମସ୍ତେ ଯାଇଥିଲୁ ମିଶିକି। ତ ସେଠି ଯାଇକି ଆମେ ପହଞ୍ଚି ଯାଇଛୁ, ଦେଖିଥିବେ ସେଠି ଗାଡ଼ି ପାର୍କିଂ କଲୁ। କଲା ପରେ ତ ଆମେ ଏଣ୍ଟ୍ରି କରୁଛୁ ତା ଭିତରକୁ। ସେଠି ବହୁତ ବି ଭିଡ଼ ଥାଏ, କାରଣ ଗାଁ ଯାତ୍ରା ମାନେ ନର୍ମାଲି ବହୁତ କ୍ରାଉଡ଼ ରୁହେ, ଭିଡ଼ ରୁହେ। ତ ଏଇଭଳି ସବୁ ମାନେ ମନ୍ଦିରରେ ଯେଉଁ ବିମାନ ଆସିଥାନ୍ତି, ସେମାନଙ୍କୁ ପ୍ରସେସନ୍ କରିକି ନିଆଯାଏ। ତ ତା ଭିତରେ ସବୁ ବିଭିନ୍ନ ଖାଇବା ଜିନିଷପତ୍ର ବି ସବୁ ବିକ୍ରି ହୁଏ। ତ ମୋ ଛୁଆମାନଙ୍କୁ ତ ଏଗୁଡ଼ା ସବୁ ନୂଆ ଲାଗୁଥିଲା, କାହିଁକିନା ସେମାନେ ତ ଏଗୁଡ଼ା ସବୁ ଦେଖିନଥିଲେ। ଆଉ କ୍ରାଉଡ଼ ଦେଖିକି ସେମାନେ ବହୁତ ବିରକ୍ତ ବି ହେଉଥିଲେ, କାରଣ ଗରମ ହେଉଥିଲା, ଗରମ ଦିନ ଥିଲା ନା, ସିଜିନ୍, ଗରମ ସିଜିନ୍ରେ ତ ବହୁତ ଗରମ, ଜାଣିଥିବେ ଆପଣମାନେ। ତ ଏଠି ସବୁ ଏମିତି ପ୍ରସେସନ୍ ଚାଲିଛି। ଆଉ ଏଠି ସବୁ ବିଭିନ୍ନ ପ୍ରକାର ସବୁ ଖାଇବା ଥାଏ। ଓଡ଼ିଶାରେ ତ ଖାଇବା ତ ବହୁତ ଫେମସ୍। ବିଭିନ୍ନ ଷ୍ଟାଇଲ୍ର ଖାଇବା ଏଠି ସବୁ ମିଳେ। ତ ଆମେ ସେ କ୍ରାଉଡ଼ ଭିତରେ ଯାଉଥିଲୁ, ଆଉ ଯାହା ବି ଯେତେବେଳେ ଯେଉଁଠି ଇଚ୍ଛା ହେଉଥିଲା ଖାଇବା ଇଏ କରୁଥିଲୁ। ତ ଦେଖୁଥିବେ କେତେ ଲୋକ ଏଠି ସବୁ ଅଛନ୍ତି। ବିଭିନ୍ନ ପ୍ରକାର ଜିନିଷ ବି ଥାଏ। କିଛି ଜିନିଷ ଯେଉଁଟା ଦରକାର ହୁଏ, ଆପଣ ନେଇପାରିବେ। ଘର ମାନେ ଘର ସଜେଇବା ଜିନିଷ କତୁରୁ ଘର ଚଳଣି ଜିନିଷ ସବୁ ମିଳିଥାଏ ସେଠି। ହୋମ୍ ଡେକୋରେସନ୍ ପାଇଁ ଆଉ ହୋମ୍ ୟୁଜଫୁଲ୍ ଜିନିଷ ବି ମିଳେ, ଟିକେ କମ୍ ଲେସ୍ ପ୍ରାଇସ୍ର ମିଳେ ଟିକେ। ସେଠି ବାର୍ଗେନିଂ ବି କରିକି ଟିକେ ଆଣି ହୁଏ। ଏଇଟା ହେଉଛି ସେ ଜାଗା ଯେଉଁଠି ଆସିକି ପ୍ରସେସନ୍ ପରେ ଏଠି ସବୁ ମେଢ଼ ବସିଥାଏ। ତ ସୁନ୍ଦର ସୁନ୍ଦର ସବୁ ସଜା ହେଇଥାଏ ଏଠି ସବୁ, କେତେ ସୁନ୍ଦର ହେଇଥାଏ ସବୁ। ଦେଖୁଥିବେ, ସବୁ ବଢ଼ିଆ ସୁନ୍ଦର ସବୁ ସଜା ହେଇଛି କେମିତି। ତ ଆମେ ସେଠି ଦେଖୁଥିଲୁ, କିନ୍ତୁ ଏତେ ଭିଡ଼ ଯେ ଥିଲା, ଆମକୁ ବହୁତ ବିରକ୍ତ ଲାଗୁଥିଲା। ତ ସେଥିପାଇଁ ଆମେ ଆଉ ଏଠି ବେଶୀ ସମୟ ରହିନଥିଲୁ, ସେଠୁ ପଳେଇ ଆସିଥିଲୁ। ଆଇସା ଏଠି ଟୟ ନେବାର ବ୍ୟସ୍ତ ପୁରା। ତ ଆମେ ଏଠି ଯାଉଛୁ, ଯାଇକି ସେଠି କେମିତି ଏଠୁ ବାହାରକୁ ଯିବୁ, ସେଟା ଆମକୁ ବାଟ ନାହିଁ। ତ ମାନେ ଭିଡ଼ ଭିତରେ ଛୁଆଙ୍କୁ ନେଇକି ଯିବାଟା ବହୁତ ଡିଫିକଲ୍ଟ। ତ ଆପଣମାନେ ବି ଯଦି କେବେ କେଉଁଠିକି ଯାଉଛନ୍ତି ନା, ତ ଆଗେ ଛୁଆଙ୍କୁ ସବୁବେଳେ ଧ୍ୟାନରେ ରଖିଥିବେ, କାରଣ ବହୁତ ଛୁଆ ବି ମିସିଂ ହେଇଯାଉଛନ୍ତି ସେଠି, ଛୋଟ ପିଲାମାନେ ମିସିଂ ହେଉଛନ୍ତି। ତ ଏଇଟା କ'ଣ ଚୁସ୍କି ବରଫ କ'ଣ କହୁଛନ୍ତି ସେଠି, ତ କ'ଣ ଏଟାକୁ କୁହନ୍ତି ମୋର ମନେ ବି ନାହିଁ। ସେଟାକୁ ଖାଇବା ପାଇଁ ଦୁଇ ଜଣ ସେଠି ଲାଗି ପଡ଼ିଲେ, ଦେଖୁଥିବେ ସେ ବନେଇକି ଦେଉଛନ୍ତି। ତ କେମିତି କ'ଣ ତାଙ୍କୁ ଲାଗିବ ସେ ଖାଇବା? ହଁ, ଟିକେ ଭଲ ତ ଏମିତି ମାନେ ସଲ୍ଟି ଆଉ ଲେମନ୍ ଫ୍ଲେଭର୍ ଥିଲା, ମାନେ ଲେମ୍ବୁ ଆଉ ଲୁଣିଆ ଲୁଣ ଫ୍ଲେଭର୍ର ଯେଉଁ ଥାଏ ସେଇ ଥିଲା। ତ ଦୁଇ ଜଣ ଖାଉଛନ୍ତି ତାକୁ। ତ ଆମେ ସେଠୁ ଖାଇସାରିଲା ପରେ ତ ପୁଣି ଆମେ ବାହାରି ଆସିଥିଲୁ। ଆମର ସେଠି ଗୋଟେ ନୂଆ ଜଗନ୍ନାଥ ମନ୍ଦିର ହେଇଛି ଆମ ସେଠି ପାଖରେ। ତ ଆମେ ସେଠି ଯାଇକି ପହଞ୍ଚି ଯାଇଥିଲୁ। ଦେଖୁଥିବେ, ଏଠି ମାନେ ପୁରା କାମ ବି ସରିନାହିଁ ତ, କିନ୍ତୁ ବହୁତ ଲୋକ ଏଠିକି ଯାଉଛନ୍ତି ଆଉ ବୁଲିବା ପାଇଁ ନୂଆ ମନ୍ଦିର। ତ ମୁଁ ବହୁତ ଥର ଆସିଲିଣି, କିନ୍ତୁ ଯାଇପାରିନଥିଲି। ତ ଏଇଥର ଭାବିଲି ଯାଇକି ଟିକେ ଦେଖା ଦର୍ଶନ କରିକି ଆସିବି। ତ ସେଠି ବର୍ଷା ବି ଆସିଯାଇଥିଲା ସେତେବେଳେ, ବର୍ଷା ବି ଟିକେ ଟିକେ ପକେଇଲାଣି। ତ ଜଲ୍ଦି ପୁରା ଆମେ ଚାଲିଛୁ ଦୌଡ଼ିକି, କେମିତି ଟିକେ ଦେଖା ଦର୍ଶନ କରିକି ଯିବୁ ବୋଲି। ତ ସେଠି ତାପରେ ଆମେ ଗଲୁ, ଯାଇକି ଯାଉଛୁ, ଉପରକୁ ଯିବୁ। ଯାଇକି ଦେଖନ୍ତୁ, ଭଲ ବନା ହେଇଛି, ବହୁତ ସୁନ୍ଦର, ମାନେ ସବୁ କାରୁକାର୍ଯ୍ୟ ବି ହେଇଛି। ଆଉ ତାପରେ ଆମେ ଦର୍ଶନ ପରେ ଆମେ ସେଠୁ ପଳେଇ ଆସିଥିଲୁ। ସେଠୁ ଆସିକି ତାପରେ ଆମେ ଘରକୁ ଆସିଥିଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରହୁଛି। Bye bye.